ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ନିରଞ୍ଜନ ପ୍ରଧାନ। ତ ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଅନେକ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା। ଭାବୁଛି ଆପଣମାନେ କେହି ଭୁଲି ନଥିବେ। ମୁଁ ମଧ୍ୟ ଆପଣମାନଙ୍କୁ ଭୁଲିନି, ବହୁତ ମିସ୍ କରୁଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ମୋର ବାହାଘର ହେବାକୁ ଯାଉଛି। ତ ହେଲା କି ନ ହେଲା, କ'ଣ ହେଲା, ସେ ବିଷୟରେ କିଛି କୌଣସି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇପାରିନି। ମୁଁ ଆଜି ହିଁ ସେ ସବୁ କଥାର ପର୍ଦ୍ଦାଫାଶ କରିବାକୁ ଚାହୁଁଛି। ମୁଁ ଚାହୁଁଛି ଆଜି ହିଁ ସବୁ କଥା ଆପଣମାନଙ୍କୁ କହିଦେବି, କାହିଁକି ଆଜି ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା, କ'ଣ ହେଇଛି ମୋ ଲାଇଫରେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ କୌଣସି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇପାରିନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ପୁନର୍ବାର ପୁଣି ଥରେ କ୍ଷମା ପ୍ରାର୍ଥନା କରୁଛି। ତ ସାଙ୍ଗମାନେ, ଆଶା କରିବି ଆପଣମାନେ ସମସ୍ତେ ମୋତେ ଭୁଲି ନଥିବେ। ଯେମିତି ମୋତେ ଆଗରୁ ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ଠିକ୍ ସେଇଭଳି ଭଲ ପାଇବା ଦେଉଥିବେ। ତ ସାଙ୍ଗମାନେ, ଆକ୍ଚୁଆଲି ଦେଖ, ମାନେ ମୁଁ ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ମୋର ବାହାଘର ହେବାକୁ ଯାଉଛି, ହଁ, ସେଇଟା ଠିକ୍ ହିଁ କହିଥିଲି। ଆଉ ବାହାଘର ହେବାକୁ ମଧ୍ୟ ଯାଉଥିଲା। ବର୍ତ୍ତମାନ ବାହାଘର ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ମେହେନ୍ଦି ମଧ୍ୟ ଲିଭି ନାହିଁ। ବାହାଘର ଏଇ ଜଷ୍ଟ ରିସେଣ୍ଟ 2-4 ଦିନ ହେବ ହେଇଛି। ତ ମୁଁ ଆପଣମାନଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କରିବାକୁ ଚାହୁଁନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବାହାଘର ହେଉଛି ଏମିତି ଏକ ଜିନିଷ ଯାହା ସମସ୍ତଙ୍କ ଲାଇଫରେ ଆସିଥାଏ ଆଉ ସମସ୍ତେ ହିଁ ସେଇ ଦିନକୁ ଅପେକ୍ଷା କରିଥାନ୍ତି, ବାହାଘର କେବେ ହେବ। ଗୋଟେ ଅନମ୍ୟାରିଡ଼ ଝିଅ ହଉ ବା ଗୋଟେ ଅନମ୍ୟାରିଡ଼ ପୁଅ ହଉ, ସମସ୍ତେ ଚାହୁଁଥିବେ ବାହାଘର କେବେ ହେବ। ସମସ୍ତେ ସେଇ ଦିନକୁ ଅପେକ୍ଷା କରିଥାନ୍ତି। ଠିକ୍ ସେଇଭଳି ମୁଁ ମଧ୍ୟ ସେଇ ଦିନକୁ ଅପେକ୍ଷା କରି ରହିଥାଏ। ଭାବୁଥାଏ କେଉଁ ଦିନ ସେ ମନର ମାନସୀ ଆଉ ଅଛି ଆଉ କେଉଁ ଦିନ ଆସିକି ମୋ ହାତରେ ଧରାଦବ। ସେଇ ଦିନକୁ ଅପେକ୍ଷା କରି ଚାଲିଥାଏ ଆଉ ଝିଅ ଦେଖା ଚାଲିଥାଏ। ଯେମିତି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଝିଅ ଦେଖା ଚାଲିଛି। ହଁ ଆଜ୍ଞା, ଝିଅ ଦେଖା ଚାଲିଥିଲା। ତାପରେ କ'ଣ ହେଲା କ'ଣ ନାହିଁ, ଆପଣମାନଙ୍କ ପାଖରେ ଡିଟେଲ୍ସ ପହଞ୍ଚି ପାରିନଥିଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଝିଅ ଦେଖା ଦେଖି ଚାଲିଲା। ଝିଅ ଦେଖା ଦେଖି ଚାଲିବା ଭିତରେ ମୁଁ ଏମିତି ଗୋଟେ ଦୁଇଟା ଝିଅ, ତିନିଟା ଝିଅ ଦେଖିବା ପରେ ପରେ ଫାଇନାଲି ମୁଁ ଲକ୍ଷ୍ୟସ୍ଥଳ, ଯେଉଁଠି ହିଁ ପ୍ରକୃତ ମୋ ଲାଇଫ୍ ପାର୍ଟନରକୁ ପାଇବା ପାଇଁ ଯେଉଁ ଜାଗାରେ ହିଁ ପହଞ୍ଚିବା କଥା, ସେଇ ଜାଗାରେ ପହଞ୍ଚିଗଲି। ପହଞ୍ଚିବା ପରେ ଝିଅ ଦେଖିଲି। ହଁ, ଦେଖିଲି, ସବୁ ଠିକ୍ଠାକ୍ ଅଛି। ଝିଅ ତ ଠିକ୍ ଲାଗୁଛି, ମୋ ପାଇଁ ବୋଧେ ସେ ବେଟର୍ ହେବ ବୋଲି ଫିଲ୍ କରୁଛି। ସେଇଆ ଭାବିକି ମୁଁ ହିଁ ସିଲେକ୍ଟ କରିଦେଲି। ଦୁଇ ତିନିଟା ଝିଅ ଦେଖିବା ପରେ ମୁଁ ସେଇ ଝିଅକୁ ହିଁ ସିଲେକ୍ଟ କରିଦେଲି। ଆଉ ତାପରେ ଆମ ଘର ଲୋକ ତାଙ୍କ ଘରକୁ ଗଲେ ଦେଖିବା ପାଇଁ, ଆଉ ତାଙ୍କ ଘର ଲୋକ ମଧ୍ୟ ଆମ ଘରକୁ ଆସିଲେ ଦେଖିବା ପାଇଁ। ଯେମିତି ଯାହା ବୈବାହିକ ରୀତିନୀତିରେ, ଆମର ପାରିବାରିକ ରୀତିନୀତିରେ ହେବା କଥା, ସେମିତି ଠିକ୍ ସେଇଭଳିଆ ହିଁ ହେଲା। ଆମ ଘର ଲୋକ ଗଲେ, ତାଙ୍କ ଘର ଲୋକ ମଧ୍ୟ ଆମ ଘରକୁ ଦେଖିବାକୁ ଆସିଲେ। ଝିଅ ଦେଖିବା ମୋର ତ ପସନ୍ଦ ହେଇଯାଇଛି। ଖାଲି ମୋର ଦେଖିଲେ ପସନ୍ଦ ହେଲେ ହେବନି ତ ଖାଲି ମୋର ପସନ୍ଦ ହେଲେ ହେବନି, ଘର ଲୋକଙ୍କର ବି ପସନ୍ଦ ହେବା ଦରକାର। ଘର ଲୋକ ମଧ୍ୟ ଗଲେ, ଝିଅକୁ ଦେଖିଲେ, ତାଙ୍କର ମଧ୍ୟ ବହୁତ ପସନ୍ଦ ହେଇଥିଲା। ସେଥିପାଇଁ ଆମେ ବାହାଘର କରିବା ବୋଲି ଆଗକୁ ଆଗେଇଲୁ। ଆରମ୍ଭ ହେଇଯାଇଥିଲା, ବାହାଘର କେବେ ହେବ, ନିର୍ବନ୍ଧ ଆଉ ଏନଗେଜମେଣ୍ଟ କେବେ ହେବ। ତାପରେ ସେ ସବୁ ପାଇଁ କଥାବାର୍ତ୍ତା ମଧ୍ୟ ଆଲୋଚନା କରିସାରିଥିଲେ। ତ ସାଙ୍ଗମାନେ, ଏଇ ସବୁ ଭିତରେ ଏମିତି କିଛି ସିଚୁଏସନ୍ ଆସିଲା, ମଣିଷ ଯାହା ଚାହେଁ ତାହା କିଛି କରିପାରେନି। ମୁଁ ଏସବୁ ବାହାଘର ଭିତରେ ବାନ୍ଧି ହେଇଯାଇଥିଲେ ମଧ୍ୟ ତା ଭିତରେ ମୋର କିଛି ଅର୍ଜେଣ୍ଟ କାମ ପଡ଼ିଥିଲା। ମୋତେ ଇମର୍ଜେନ୍ସି ତାମିଲନାଡ଼ୁ ବାହାରିବାକୁ ପଡ଼ିଲା। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ମୋର ତାମିଲନାଡ଼ୁରେ ମୁଁ କାମ କରେ। ତେଣୁକରି ଇମର୍ଜେନ୍ସି କାମରେ ମୁଁ ତାମିଲନାଡ଼ୁ ବାହାରି ପଡ଼ିଲି। ଏମିତି ଗୋଟେ ମାସ ତାମିଲନାଡ଼ୁରେ ବିତେଇ ଦେଲି। ତା ଭିତରେ ଭାବିଲି ବାହାଘର ଠିକ୍ ଯିବି, ବାହାଘର ସବୁ ଠିକ୍ ହେବ, ବାହାଘର କାମ ଯେମିତି ହେବା କଥା ହେବ। ତ ସାଙ୍ଗମାନେ, ତା ଭିତରେ ହଠାତ୍ ଏମିତି ଏକ ଅଚାନକ ଆସିଲା, ମାନେ ମୁଁ ନିଜେ ବି ଚିନ୍ତା କରିପାରିଲିନି କେମିତି କ'ଣ ହେବ ଏଇଭଳି ସିଚୁଏସନରେ, ନା ବାହାଘର ହେବ ନା କ'ଣ ହେବ। ତ ସାଙ୍ଗମାନେ, କ'ଣ ହେଇଥିଲା ସେ ଘଟଣାଟି ଶୁଣନ୍ତୁ। ଆକ୍ଚୁଆଲି ବାପାଙ୍କର ଦେହ ହଠାତ୍ ବହୁତ ଖରାପ ହେଇଗଲା। ଏମିତିକି ନୟାଗଡ଼, ଆମର ତ ନୟାଗଡ଼ ଆପଣମାନେ ସମସ୍ତେ ଜାଣିଛନ୍ତି, ନୟାଗଡ଼ରେ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରାହେଇଥିଲା। କିନ୍ତୁ ନୟାଗଡ଼ରେ ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଇପାରିଲା ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଲୁ ତାଙ୍କୁ ଭୁବନେଶ୍ୱର ନେବା ପାଇଁ। ଆଉ ଭୁବନେଶ୍ୱର ନେଇଥିଲୁ, ତାଙ୍କୁ କିମ୍ସରେ ହିଁ ଆଡ଼ମିସନ୍ କରିଥିଲୁ। ଏମିତି ମାନେ କିମ୍ସରେ ଜାଣିଥିବେ ବଡ଼ ହସ୍ପିଟାଲ, ସେ ଭିତରେ ଏତେ ହଜାର ହଜାର ପେସେଣ୍ଟ ଭିତରେ ମୁଁ ମଧ୍ୟ ଯାଇକି ତାମିଲନାଡ଼ୁ ହଠାତ୍ ଟିକେଟ୍ କରିକି ଆସିଲି। ତା ଭିତରେ ବାପାଙ୍କୁ କେଉଁଠି ଖୋଜିକି ପାଇବି? ଏମିତି ଦେଖିକି ବହୁତ ଦୁଃଖ ଲାଗିଲା। ବାପା ବହୁତ ଗହଳି ଭିତରେ ଜୀବନଯାପନ କରୁଛନ୍ତି। କେମିତି ତାଙ୍କର ଖାଇବା ପିଇବା, କେମିତି ତାଙ୍କର ଜୀବନଶୈଳୀ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଏତେ କଷ୍ଟ ଭିତରେ ବାପା ତାଙ୍କ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ଜୀବନ ଗୋଟେ ପକ୍ଷେ ବାପାଙ୍କର ହସ୍ପିଟାଲରେ ଟ୍ରିଟମେଣ୍ଟ, ତାଙ୍କ ଜୀବନ ସହ ଲଢ଼େଇ, ଆଉ ଏକ ପକ୍ଷେ ମୋର ବାହାଘର ପାଇଁ ପ୍ରିପାରେସନ୍। ବାହାଘର ଆଉ ମାତ୍ର 8 ଦିନ ରହିଥିଲା। ସେ ଭିତରେ ବାପାଙ୍କର ହଠାତ୍ ଦେହ ଖରାପ।
କ'ଣ କରିବା ସାଙ୍ଗମାନେ? ଏମିତି ମୁଁ ହସ୍ପିଟାଲରେ ବସିକି ଭାବୁଥାଏ, କେମିତି କ'ଣ କରିକି ସିଚୁଏସନ୍ରୁ ଆମେ ପୁଣି ମୁକୁଳିକି ବାହାରକୁ ବାହାରିବା। ତା ଭିତରେ ଆମର ଏତେ ସବୁ କାମ ଅଛି, କିନ୍ତୁ ସବୁ କାମକୁ ପଛରେ ପକାଇ ଦେଇ ଆମେ ଲାଗି ପଡ଼ିଲୁ। ଫାଷ୍ଟ ହେଉଛି ଆମ ବାପାଙ୍କର ଦେହ ଭଲ କରିବା ଦରକାର। ଯାହା ହଉ, ଠାକୁରଙ୍କ ଦୟାରୁ ଡକ୍ଟର ବି କହିଲେ ବାପାଙ୍କର ଦେହ ବର୍ତ୍ତମାନ ପାଇଁ ଠିକ୍ ଅଛି, 2-4 ଦିନ 5 ଦିନ ପରେ, ଗୋଟେ ସପ୍ତାହ ପରେ ତାଙ୍କ ବଡି ରିକଭରି ହେଇଯିବ, ତାପରେ ଆପଣମାନେ ତାକୁ ଘରକୁ ନେଇକି ଯାଇପାରିବେ, ଏମିତି କହିଲେ ଡକ୍ଟର। ଆଉ ତାପରେ ତମେ ମାସେ 2 ମାସ ଛାଡ଼ିକି ଆସିକି ଅପରେସନ୍ କରିପାରିବ। ତା ଭିତରେ ମଧ୍ୟ ଆମର ଯେହେତୁ ବାହାଘରଟା ଆଗେଇ ଆସିଥିଲା, ଭାବିଲୁ ତା ଭିତରେ ମଧ୍ୟ ବାହାଘରଟା ଠିକ୍ ଅଛି ବୋଧେ, ଠିକ୍ ଟାଇମ୍ରେ ବାହାଘର ହେଇଯିବ। ସେଇ ହିସାବରେ ମଧ୍ୟ ବାପାଙ୍କର ଡିସଚାର୍ଜ ହେଇଗଲା, ଘରକୁ ଆସିଲେ। ତାପରେ ତ ସାଙ୍ଗମାନେ, ମୁଁ ଭାବେ ସବୁବେଳେ କ'ଣ କହିଲେ, ଏତେ ବଡ଼ ଦୁନିଆ ଭିତରେ ମାନେ କିଏ ଜଣେ ଅଛି ମୋ ହାତ ଧରିକି ସାରା ଜୀବନ ବାଟ ଚାଲିବ, ଆଉ କାହା ସହ ମୁଁ ଜୀବନ କାଟିବି, ଏସବୁ ଚିନ୍ତା କରିବା ଭିତରେ ଦେଖିଲି ଯଦି ଯେ କୌଣସି ଝିଅକୁ ମୁଁ ସିଲେକ୍ଟ କରିଛି, ସିଏ ମୋତେ ପସନ୍ଦ କରୁଛନ୍ତି କି ନାହିଁ, ତା ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କଲି। ଝିଅ ସହ ବି ମୁଁ କଥା ହେଲି, ଆଉ ତାଙ୍କ ସହ ଯେତିକି କଥା ହେଲି ସେତିକିରୁ ମୋତେ ବହୁତ କିଛି ଭଲ ଲାଗିଲା। ତାଙ୍କ କଥାବାର୍ତ୍ତା ମୋତେ ବହୁତ କିଛି ଭଲ ଲାଗିଲା। ଆଉ ସିଏ ମଧ୍ୟ ଯେମିତି କହିଲେ, ଆଉ ମୋତେ ସବୁ କଥାରେ ଗାଇଡ଼ କରନ୍ତି, ବହୁତ ମୋତେ ମାନେ ଗାଇଡ଼ କରନ୍ତି, ଆଉ ବହୁତ ଭଲ ମଧ୍ୟ ମୋତେ ପାଆନ୍ତି। ଆଉ ସବୁ ଜିନିଷ ମଧ୍ୟରେ ମଝିରେ ମଝିରେ ଟିକେ ଟିକେ ଜୋକ୍ କରନ୍ତି। ଆଉ ଯେତିକି ସ୍ୱାଭିମାନୀ ସେତିକି ମଧ୍ୟ ସିଏ ଅଭିମାନୀ, ଆଉ ବହୁତ ରାଗି ନୁହଁ ସିଏ, ବହୁତ କ୍ୟୁଟ୍ ସିଏ, ବହୁତ ସ୍ନେହ କରନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି। ଏତେ ଜନଗହଳି ଜୀବନଯାପନ ଭିତରୁ ଯଦି କେହି ଜଣେ ମୋ ହାତ ଧରିଛି ସାରା ଜୀବନ ବାଟ ଚାଲିବା ପାଇଁ, ମୋର ମଧ୍ୟ କର୍ତ୍ତବ୍ୟ ଅଛି ତାଙ୍କ ହାତ ଧରିକି ସାରା ଜୀବନ ବାଟ ଚାଲିବା ପାଇଁ। ତ ଏମିତି ଦୁହେଁ ଦୁହିଁଙ୍କ ପରସ୍ପରଙ୍କର ମନ ନୀତି ଆଉ ପରିବାରଙ୍କର ସହମତିରେ ଆମର ବାହାଘର ଠିକ୍ ହେଇଥିଲା। ସେଇ ହିସାବରେ ମଧ୍ୟ ଆମେ ଆଗେଇ ଚାଲିଲୁ। ତ ସାଙ୍ଗମାନେ, ଯାହା ହଉ, ମୁଁ ଭାବିଲି ପରିବାରଙ୍କର ସହମତିରେ ଯଦି ବାହାଘର ଠିକ୍ ହେଉଛି, ଆଉ ସେ ଝିଅ ମଧ୍ୟ ମୋ ପାଇଁ ପରଫେକ୍ଟ ହେବା ଦରକାର, ମୁଁ ବି ତାଙ୍କ ପାଇଁ ପରଫେକ୍ଟ ହେବା ଦରକାର। ଏମିତି କିଛି ଦିନ ହେବା ପରେ ତାପରେ ମୁଁ ଚେଷ୍ଟା କଲି, ଘରେ ସିନା ବନ୍ଧୁ ଠିକ୍ କରିଦେଲେ, ଝିଅ କେମିତି, ତାର ମୋ ପ୍ରତି ଭଲ ପାଇବା ଅଛି କି ନାହିଁ, ମୋତେ ସେ ସାରା ଜୀବନ ମୋ ହାତ ଧରି ବାଟ ଚାଲିପାରିବେ କି ନାହିଁ, ତା କଥାବାର୍ତ୍ତା ମଧ୍ୟ ହେଲି। ଆଉ ଯେତିକି କଥାବାର୍ତ୍ତା ଭିତରେ ମୁଁ ଯେତିକି ଜାଣିଲି, ସେ ଝିଅ ମଧ୍ୟ ମୋ ପାଇଁ ପରଫେକ୍ଟ ବୋଲି ଭାବୁଛି, ବର୍ତ୍ତମାନ ପାଇଁ ତ ଭାବୁଛି। କାହିଁକି ନା ଏତେ ବଡ଼ ଦୁନିଆ ଭିତରେ ମୋର ହାତ ଧରିକି ସେ ସାରା ଜୀବନ ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ମୁଁ ମଧ୍ୟ ସାରା ଜୀବନ ପାଇଁ ତାଙ୍କ ହାତ ଧରିକି ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇସାରିଛି। ତା ଭିତରେ ଯେକୌଣସି ବଡ଼ ପରିସ୍ଥିତି ହେଲେ ମଧ୍ୟ ଉଭୟ ପରସ୍ପରଙ୍କୁ ସାଥ ଦେବା ଆଉ ଲମ୍ବା ରାସ୍ତାକୁ ଆମେ କେମିତି ଅତିକ୍ରମ କରିବା, ତା ଭିତରେ ନିଷ୍ପତ୍ତି ନେଲୁ। ବାହାଘର ଫିକ୍ସ ହେଇସାରିଲା, ତା ଭିତରେ ମଧ୍ୟ ଏନଗେଜମେଣ୍ଟ ହେଇସାରିଲା। କିନ୍ତୁ ମୁଁ ଏନଗେଜମେଣ୍ଟର କୌଣସି ଭିଡ଼ିଓ ରଖିପାରିନଥିଲି, ଯେହେତୁ ମୁଁ ସେ ଟାଇମ୍ରେ ତାମିଲନାଡ଼ୁରେ ଥିଲି। ତ ସାଙ୍ଗମାନେ, କ୍ଷମା କରିଦେବେ, କାହିଁକିନା ମୁଁ ସେ ଭିଡ଼ିଓ କୌଣସି ଆପଣମାନଙ୍କ ପାଖରେ ପବ୍ଲିଶ କରିପାରୁନି କି ସୁଟିଂ ମଧ୍ୟ କରିନାହିଁ, କାହିଁକିନା ମୁଁ ସେତେବେଳେ ତାମିଲନାଡ଼ୁରେ ଥିଲି। ଏମିତି ହେଇକି ଆମର ବାହାଘର ମଧ୍ୟ ଠିକ୍ ହେଇଗଲା। ଆଉ ଯେତିକି ତାଙ୍କ ସହ କଥା ହେଇଥିଲି, ଭାବିଲି ହଁ, ଏଇ ଝିଅ ବୋଧେ ମୋ ପାଇଁ ପରଫେକ୍ଟ ଅଛନ୍ତି, କାହିଁକିନା ସେତିକି ଭଲ ପାଇବା ଦେଉଛନ୍ତି ଆଉ ସେତିକି ଗାଇଡ଼ ମଧ୍ୟ କରୁଛନ୍ତି। ଆଉ ସବୁ ଜିନିଷରେ ତାଙ୍କର ଯେତିକି ଅଭିମାନୀ ସେ ସେତିକି ସ୍ୱାଭିମାନୀ ମଧ୍ୟ। ଲକ୍ଷ ଲକ୍ଷ ଆଉ କୋଟି କୋଟି ଲୋକ ଜନସଂଖ୍ୟା ଭିତରୁ କେହି ଜଣେ ତ ମୋ ହାତ ଧରିଛି ଆଉ ଜୀବନ ସାରା ମୋ ହାତ ଧରିକି ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇସାରିଛି। ସେଇ ହିସାବରେ ବି ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି ଆଉ ତାଙ୍କ ପାଇଁ କିଛି ଭଲ ପାଇବା ରହିବା ନିହାତି ଦରକାର। ମୁଁ ମଧ୍ୟ ତାଙ୍କୁ ଯେତିକି ପ୍ରଥମରୁ ଦେଖିଥିଲି, ତାଙ୍କଠି ସେତିକି ଗୁଣ ଆଉ ଲକ୍ଷଣ ଅଛି। ମୋତେ ମଧ୍ୟ ବହୁତ ଭଲ ଲାଗିଲା। ଟିକିଏ ସ୍ମାଇଲ୍ କରିଥାନ୍ତି ଯେତେବେଳେ ତାକୁ ଫାର୍ଷ୍ଟ ଟାଇମ୍ ପ୍ରଥମ ଥର ଦେଖିବାକୁ ଯାଇଥିଲି, ଟିକିଏ ସ୍ମାଇଲ୍ କରିଦେଲେ। ଆଉ ତାଙ୍କର ବହୁତ ଇନୋସେଣ୍ଟ ପିଲା ସିଏ, ବହୁତ କ୍ୟୁଟ୍ ମଧ୍ୟ, ବହୁତ ଲାଜ କରନ୍ତି ସିଏ। ଆଉ ତା ଭିତରେ ମଧ୍ୟ ମୋତେ ବହୁତ ଭଲ ପାଇବା, ବହୁତ ଗାଇଡ଼ କରନ୍ତି ଫୋନ୍ରେ କଥାବାର୍ତ୍ତା ଯେତିକି ତାଙ୍କ ଭିତରେ, ସେଥିପାଇଁ ସେ ମୋତେ ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ବାହା ହେବା ପାଇଁ ରାଜି ହେଇଗଲି। ତ ସାଙ୍ଗମାନେ, ଥରେ ଚିନ୍ତା କଲେ ଦେଖି, ଏତେ ବଡ଼ ଦୁନିଆ ଭିତରେ ସମସ୍ତଙ୍କର ବାହା ହେବା ପାଇଁ ମନ ଥାଏ ଆଉ ଦିନେ ନା ଦିନେ ସମସ୍ତେ ବାହା ହୁଅନ୍ତି। ଆଉ ଯେମିତି ମୁଁ ଅନେକ ଦିନରୁ ଇଚ୍ଛା କରିଥିଲେ ମଧ୍ୟ ବାହାଘର ପାଇଁ କୌଣସି ପ୍ରିପାରେସନ୍ ହେଇପାରିନଥିଲା କି ମୋର ପରଫେକ୍ଟ ଜୀବନ ସାଥୀ ମିଳିପାରିନଥିଲେ। ଏତେ ଦିନ ପରେ ଯଦି ମୁଁ ଯାହାଙ୍କୁ ପାଖରେ ପାଇବାକୁ ଯାଉଛି, ଯାହାଙ୍କଠୁ ଏତେ ଭଲ ପାଇବା ପାଇବାକୁ ଯାଉଛି ଆଉ ଏତେ ଭଲ ପାଇବା ମଧ୍ୟ ପାଉଛି, କେମିତି ତାଙ୍କଠୁ ଦୂରେଇ ଯିବି କହିଲେ? ବହୁତ ସିଚୁଏସନ୍ ଖରାପ ଥିଲେ ମଧ୍ୟ ତାଙ୍କ ହାତ ଧରିକି ତାଙ୍କୁ ସାରା ଜୀବନ ସାଥିରେ ରଖିବା ପାଇଁ ନିଷ୍ପତ୍ତି ନେଇସାରିଛି। ହବ ବାହାଘର, ରିସେପସନ୍, ଆମର ବହୁତ କିଛି ଆଗକୁ ଅଛି। ତ ସାଙ୍ଗ, କ'ଣ ହବ? ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ପୁଣି ଆଗକୁ ସେମିତି ଭଲ ପାଇବା ଦେବେ। ବର୍ତ୍ତମାନ କିଛି ଦିନ ପାଇଁ ସିନା ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଆଗକୁ ନିହାତି ଭାବରେ ଚେଷ୍ଟା କରି ଆପଣମାନଙ୍କ ପାଖରେ ଫୁଲ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ମୋର ତ ଇଚ୍ଛା ରହୁଛି ଏତିକି, ଦେଖିବା କ'ଣ ହେଉଛି। ଆଗକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ପରଫେକ୍ଟ, ତ ଆପଣମାନଙ୍କ ପାଇଁ ପ୍ରକୃତରେ ଭିଡ଼ିଓ ଆଗକୁ ପକାଇବା ପାଇଁ ଚେଷ୍ଟା କରିବି। ଦେଖିବା କ'ଣ ହେଉଛି। ତ ସେତିକି ଭଲ ପାଇବା ଖାଲି ଆପଣମାନେ ଦେଉଥାନ୍ତୁ। ଆମ ବୈବାହିକ ଜୀବନଯାପନ କେମିତି ସୁଖରେ କଟୁ ଆଉ ସୁଖମୟ ହଉ, ସେତିକି ହିଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କୁ ମଧ୍ୟ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେମିତି ଆଗରୁ ମୋତେ ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ମୋ ପରିଚୟ, ମୋ ସ୍ତ୍ରୀର ପରିଚୟ ସବୁକିଛି ଆପଣମାନଙ୍କର ଦେଖିବି। ଯେହେତୁ ଆପଣମାନେ ହେଉଛନ୍ତି ମୋର ବନ୍ଧୁବାନ୍ଧବ, ତାଙ୍କଠାରୁ ମଧ୍ୟ ଅଧିକ, କାହିଁକିନା ଆପଣମାନଙ୍କର ଏତେ ଭଲ ପାଇବା ଯୋଗୁଁ ହିଁ ଆଜି ମୁଁ ଭିଡ଼ିଓରେ ଆସିପାରୁଛି ଆଉ ଆପଣମାନଙ୍କୁ ସବୁକିଛି ସେୟାର କରିପାରୁଛି। ତ ଆଶା କରି ଏମିତି ହିଁ ଆପଣମାନେ ମୋତେ ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଗାମୀ ଦିନରେ ନିଶ୍ଚିତ ଆପଣମାନଙ୍କ ପାଖରେ ଭଲ ଭିଡ଼ିଓ, ଭଲ ପରଫର୍ମାନ୍ସ ମୁଁ ଆଣିକି ପହଞ୍ଚେଇ ପାରିବି। ତ ଆଜିର ଭିଡ଼ିଓ ପାଇଁ ଏଇଠି ରଖୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।